ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଦର୍ଶକ ବନ୍ଧୁ, ଆଜି ମାଉସୀ ଘରକୁ ଆସିଛି। ମାଉସୀ ଘର ମାନେ ଆମ ଝୁମୁରି ଘର, ମାନେ ମୋ ଭାଉଜ। ଆଜି ଝୁମୁରୀର ପିଠା ଖିଆ। ମାନେ ଗୋଟେ କଥା କହିବି, କାହା ଆଗରେ କହିବନି। ଆମ ଘରକୁ ଖୁବ୍ ଶୀଘ୍ର ଗୋଟେ ନୂଆ ମେମ୍ବର ଆସୁଛି ଆମ ବାଳୁଙ୍ଗା ଗୋଷ୍ଠୀ ପାଇଁ, ଆଉ ଯେଉଁଠିକି ସେଥିପାଇଁ ଝୁମୁରିକୁ ଆଜି ପିଠା ଖୁଆହବ। ପିଠାରେ କ'ଣ କ'ଣ ଆଇଟମ୍ ଅଛି ତୁମମାନଙ୍କୁ ଦେଖେଇ ଦେଉଛି ଫାଷ୍ଟ।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଏଥିରେ ମଣ୍ଡା ଅଛି, ବରା ଅଛି, କାକେରା ଅଛି, ଛେନାପୋଡ଼ ଅଛି, ରସଗୋଲା, ଆମର ଗୋବିନ୍ଦପୁର ଫେମସ୍ର ରସଗୋଲା ଅଛି, ଏଣ୍ଡୁରି ଅଛି, ପାମ୍ପଡ଼ ଅଛି, ବହୁତ ଗୁଡ଼ା ଆଇଟମ୍ ଅଛି, ମୁଆଁ ପିଠା ଅଛି। ତ ଝୁମୁରି ମୋ ଭାଉଜ, ବଡ଼ ଭାଉଜ, ମୁଁ ତାକୁ ସ୍ନେହରେ ଝୁମୁରି ବୋଲି ଡାକେ। ଝୁମୁରି ଆଜି ଖାଇବ। ଝୁମୁରୀର ଆଜି ବ୍ଲଗ୍ର ନାଁ ଦେଇଛି ଝୁମୁରୀର ପିଠା ଖିଆ। ଝୁମୁରି, ଶୀଘ୍ର ଶୀଘ୍ର ଆମର ମେମ୍ବର ଆସିବା ଦରକାର, ନହେଲେ ଖାଇବା ଖାଇବା ରିଟର୍ନ କରିବା। ଝୁମୁରିର ଗୋଟେ ଫରମାଇଶ ଥିଲା, ସେ ମଣ୍ଡା ଖାଇବ। ଅଦିନରେ କିନ୍ତୁ ମଣ୍ଡା ଖାଇବା ଗୋଟେ ଫରମାଇଶ ଥିଲା, ତାକୁ ମୋ ବୋଉ ଆଜି ଫୁଲଫିଲ୍ କରିଛି। ଆଉ ମଣ୍ଡାଟା ଖାଇଲେ ମୁଁ ଖାଇବି। ଠିକ୍ ଅଛି ଦର୍ଶକ ବନ୍ଧୁ, ପୁଣି ସେକେଣ୍ଡ ମିମି ନାଇଁ, ସେକେଣ୍ଡ ମମି ଝୁମୁରୀର, ମାନେ ମୋ ମମି। ଆଜି ମଣ୍ଡାର ଯେଉଁ ଆଶା ଥିଲା ତାଙ୍କର ପୂରଣ କରାହେଲା। ଆଉ ଗୋଟେ ଝାଳ ପଡ଼ିବ।
ଆଉ ଗୋଟେ ଇଏ ପୂରଣ କରିବା।
ଆଉ ଗୋଟେ ପୂରଣ ହେବ କାଲି, ତାଙ୍କର ଆଉ ଗୋଟେ ଫରମାଇଶ ରହିଛି। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଖାଉନା ତମେ?
ଗାଧୋଇ ଗଲୁ ତୁ ଯେତେବେଳେ ଚପଲ ପିନ୍ଧି ଭାତ ରାନ୍ଧିଲେ, ଗାଧୋଇ ଗଲୁ ତୁ ଯେତେବେଳେ ଚପଲ ପିନ୍ଧି ଭାତ ରାନ୍ଧିଲେ, କହିଲେ ବୋଉ ଆଗେ କହିବ ନୀତି କେବେ, କହିଲେ ବୋଉ ଆଗେ କହିବ ନୀତି କେବେ, କହିଲେ କନ ମୁଡି ଛିଣ୍ଡାଇ।